ତ ଏଇଟା ଦେଖୁନ୍, ଚନା ଅନା ହେଇଛି ପଖାଲ ବସେ ରୁଟି ଦି ଖାଇବାର୍ ଲାଗି ବୋଲି। ଆଉ ଇହାଦେ ପଖାଲ ନାଇଁ ଥାଇ, ଏଇଟା ଫେର୍ ଟିକେ ରାନ୍ଧିଛେଁ ଗରମ ଭାତ। ପିଲାମାନଙ୍କୁ ଦେଲି ନ ପଖାଲ ସାଙ୍ଗେ, ଟିକେ ଟିକେ ପଖାଲ ଥିଲା, ସେଥିରେ ସାଙ୍ଗେ ମିଶେଇଦେଲି ଅଧା ଅଧା ଦେଲି, ଆମର ବାବୁ ଖାଇବା। ତ ଏଇଟା ଅଛି ଚିକେନ୍, ଚିକେନ୍କେ ଗରମ କରାହଉଛି। ଗରମ ଭାତ ସାଙ୍ଗେ ଚିକେନ୍ ଖାଇବା ପଡ଼ିଯିବା। ଆଉ ଇଆଡ଼େ ଏଇଟା ମୁଇଁ ବନଉଛେ ରୁଟି।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଦେଖୁନ୍, ଏଇଟା ମୁଇଁ ନାସ୍ତା ନୁସ୍ତି ବନାବାରଟା, ଖାନା ପିନା, ଭାତ ଟିକେ ବି ରାନ୍ଧିଦେଲି, ସବୁଟା ମାନେ ହେଇଗଲା। ଆଉ ସବେ ଯିଏ ଯାର୍ ବତରେ ଖାନା ପିନା କରିକିରି ନିଜ ନିଜର ବାଟେ ଗଲେନ। ଇଟା ଇନୁ ଖାଇଥିଲା ବାବୁ ଆଉ ତାର୍ ବାପା ଖାଇଥିଲେ ରୁଟି ତରକାରୀ, ଆଉ ବାବୁ ଖାଇଥିଲା ଭାତ। ତାର୍ ଲାଗି ଭାତ, ଗରମ ଭାତ ରାନ୍ଧିଥିଲି ବେଲେ ତାହାକେ ଗରମ ଭାତ ଦେଲି ଚିକେନ୍ ସାଙ୍ଗେ, ସେ ଖାଇଦେଲା। ତ ସେତିକି ଖାଇବାର୍କେ ଦେଲି ଆଉ ସେ ପଢ଼ିଗଲା। ଆଉ ଶୀତର୍ ଲାଗି ବୋଲି ମୁଇଁ ଟିକେ ଲେଟ୍କେ ଗାଧୁଛେ ବେଲେ ହେନ୍ତେ ତ ସକାଲୁ ନାସ୍ତା ପତର୍ ଥି 11 ବାଜି ଯାଉଛେ। ତ ସବୁ ସମସ୍ତଙ୍କୁ ଖାଇବାର୍ ପିଇବାର୍କେ ଦେଇଦେଲି, ସେମାନେ ପଖାଲ ବି ଖାଇଦେଲେ ଆଉ ରୁଟି ରୁଟା ବି ଯାର୍ ଯାର୍ ଖାଇବାର୍ କଥା ଖାଇଦେଲେ, ଖାଲି ମୁଇଁ ଏକଲା ଖାଇବାର୍ ବାକି ଅଛେ। ଆଉ ସବୁ ତାପରେ ନାସ୍ତା ସରିଲା ପରେ ଯେତ୍କି ଥିଲା ଖୁରିଗିନା ସବୁକେ ଏଇଟା ମୁଇଁ ମାଜି ମୁଜା ଦଉଛେ। ଆଉ କାଲ୍ ରାତିକେ ହେନ୍ତା ଗାଁଥୁ ଆସ୍ଲୁ ପରେ ମୁଡ଼ଟା ଦୁଖଉଥିଲା ବେଲେ ତେଲ୍ ଟିକେ ଲଗେଇ ଦେଇଛେ ମୁଡ଼େ। ତ ତେଲ୍ ଟିକେ ଲଗେଇ ଦେଇଛେ ବେଲେ ବାଲ୍ଟା କେନ୍ତା ଚପଚପା ଦିଶୁଛେ। ମୁଁ ଟିକେ ଛଡ଼ାମି ନ ପଛେ ବୋଇଲି ଆଉ ତେଲ୍ ଟିକେ ମାଖିଦେଲି। ନାଇଁ ହେଲେ ତ ହେନ୍ତେ ମୁଇଁ ସବୁଦିନ ତେଲ୍ ହିଁ ନାଇଁ ମାଖେ କେନ୍କେ ବେଲେ ହେନ୍ତା କେନ୍ ଦିନ କେନ୍ତା ମାଖ୍ମି, ଯେନ୍ ଦିନ ମାଖ୍ମି ରାତିକା ତ ସକାଲେ ଫେର୍ ମୁଡ଼୍ ଧୁଇ ଦେସି, ତ ହେନ୍ତା ହିସାବେ ହିଁ ମାଖ୍ସି। ତ ଇଟା ଫେର୍ ଦେଖୁନ୍, ଆଜକା ଯେହେତୁ ବୁଧବାର, ଗୁରୁବାର ଦିନ ଲାଗି ବୋଲି ସଜବତର ବି ଚାଲିଛେ। ତ ଭାବଲି ଯେ ଏଇଟା ଅଧାତିଆ ମଜା ଧୁଆ କରିଦେଇଛେ ଆଉ ଅଧା ନେଇକିରି ଥୁଇ ଦେଉଛେ ଚୌକି ଥି। ସିଆଡ଼େ ଇ ରନ୍ଧା ଘର ତ ନୁହେଁ ଧୁଆ ଧୁଇ କରେ, ତ ଚୌକି ଥି ନେଇକିରି ଅଧାକେ ଥୁଇ ଦଉଛେ ଆଉ ଅଧାକେ ଇନୁ ରନ୍ଧା ଘରେ ଥୁଇଦେମି, ଯେନ୍ତିକି ଖାନା ପିନା ଫେର୍ ହେବା। ତ ହେନ୍ତେ ବି ତ ସକାଲେ ମାଜବେ ବେଲେ ଫେର୍ ବେଲାକେ ଖାଇବେ, ବେଲାକେ ମାଜିଥିବେ ବେଲେ ଫେର୍ ରାତି ଖାଇବେ, ଫେର୍ ରାତି ଖାଇସାରିଲା ପରେ ଯାକି ତାପରେ ଯେନ୍ଟା ମାଜବେ ଥୁଇବେ, ସେଟା ଇ ଏଣ୍ଡ। ତ ହେନ୍ତା କରିକି ସବୁ ମଜା ଧୁଆ କରିଦେଲି। ଆଉ ରୁଟି ବନେଇଥିଲି ବେଲେ ତାୱା ତୁବି କେ ବି ଆଉ ବେଲନା ପିଢ଼ା ବାଡ଼ି ସବୁକେ ଧୁଇ ଧୁଆ ଦଉଛେ ଏଇଟା। ଆଉ ରାତି ତ ରୁଟି ରୁଟା ବନାବାର୍ ନାଇନ, ଭାତ ହିଁ ରାନ୍ଧମି। ତ ଇହାଦେ ସବୁଦିନ ସକାଲୁ ତ ରୁଟି ନାସ୍ତା ହଉଛେ ବେଲେ ହେଥିଲାଗି ରୁଟି ବନେଇ ସାରିଲି। ତାର୍ ପରେ ଫେର୍ ଟିକେ ଧୁଇ ଦଉଛେ ଆଉ ଧୁଇ ଦେଇକିରି ହିଁ ଥୁଇଦେଲି ନ ସେ ଟିକେ। ତାର୍ ପରେ ଇହାଦେ କପଡ଼ାକେ କାଚିଦେମି। ତ ଏଇଟା ମୁଇଁ ଆସିଗଲି କପଡ଼ା କାଚବା ଲାଗି। ଆଉ ଇଟା ଫେର୍ ମୁଇଁ ପଲେଇ ଆସିଲି କପଡ଼ା କାଚବା ଲାଗି। ଆଉ ଦେଖୁନ୍, ଏଠାନେ ପୁରା ଏକଦମ୍ ବେଲ୍ ବେଲ୍ ହେଇଥିଲା, ତ ସେ ଟିକେ ଫେର୍ ଧୁଇ ଦଉଛେଁ ଟିକେ ବାଗି। ଆଉ ତାପରେ ଫେର୍ ଗାଁ ଯାଇଥିଲି ବେଲେ କପଡ଼ା ତା ଥିଲା, ଫେର୍ କପଡ଼ା ନାଇଁ ବି କାଚି ସେ ଦିନଟା ତ ଥିଲା। ତ ହେନ୍ତା କରି ବେଶୀ କପଡ଼ା ଥିଲା ବେଲେ ଭାବଲି ଯେ ସବୁ କପଡ଼ା ତାକେ କଚାକୁଚି କରିଦେସି ଫଟାଫଟ, ତାର୍ ପରେ ଫେର୍ ଗାଧମି ବୋଲିକି। ତ ଏଇଟା ମୁଇଁ ସବୁ କପଡ଼ା କାଚି ଦଉଛେ ଆଉ ଅଧା ଏଇଟା ଫେର୍ ନୁହେଁ ବୁତରା ତାଲ୍। ତ ସବୁକେ ଏନ୍ତା କରିକିରି କାଚିଦେମି। ଆଉ ଗାଁ ଗଣା ଯେନ୍କେ ବି ଯିବେ ଦେଖିବେ, ଘରେ ଥିବା କପଡ଼ା ତା ପାଲ୍ଟି ପାଲ୍ଟି ଗଦେଇଥିବେ, ତାପରେ ଗାଁଥୁ ଆଇଲା ବେଲେ ସେଟା ଫେର୍ ହେନ୍ତା କରିକି ପୁରା ବହୁତଟେ କପଡ଼ା ତା ହେଇଯାଇଥିଲା। ତ ଏଇଟା ମୁଇଁ ସବୁକେ କଚାକୁଚି କରି ଦଉଛେ ଆଉ ସବୁ କାଚି ଦେଇକିରି ଶୁଖେଇଦେମି ଆଉ ତାର୍ ପରେ ଯାକି ଗାଧମି। ଆଉ କପଡ଼ା ତ ଥିବା ଆଉ ଫେର୍ ଆଗରୁ ଯଦି ବି ଗାଧି ଦେମି ବେଲେ ପଛେ କପଡ଼ା କାଚବା ଲାଗି କଧରା ଲାଗ୍ବା, ତ ହେନ୍ତା ଭାବଲି ଆଉ ସବୁ କାଚି କୁଚା ଦେଲି। ଆଉ କାଚଲା ଭିତରେ ଫେର୍ ଦେଖୁନ୍, ମୋର୍ ଭାତଟା ଇଆଡ଼େ ହେଇଗଲା। ଭାତ ଟିକେ ବସେଇ ଦେଇଥିସି ବୋଇଲି, ଆଉ ଲେଟ୍ ହେଲାନ ଯେହେତୁ ବୋଲିକିରି 11 ବାଜି ଯାଇଥିଲାନ, ତ ହେଥିଲାଗି ଭାତଟା ବି ବସେଇଦେଲି ଆଘ। କପଡ଼ା କାଚି କାଚି ଭାତଟା ବି ହେଇଗଲା। ତ ଏଇଟା ମୁଇଁ ଫେର୍ ପଲେଇ ଆସିଲି ଭାତ ଗାଲବା ଲାଗି ଆଉ ଭାତ ଟିକେ ଗାଲି ଦଉଛେ। ଭାତଟା ହେଇଗଲାନ। ତାପରେ ଭାତ ଦାଲ୍ ଟିକେ ଏନ୍ତା କରି ହେଇଯାଇଥିଲା, ତୁନ୍ ଶାଗ୍ ଫେର୍ କାଣା ଟିକେ କର୍ମି ନ ବୋଲଛେ। ଆଉ ମୋର୍ କାମ୍ ସିଆଡ଼େ ବି ହଉଛେ, ଇଆଡ଼େ ବି ହଉଛେ। ତାର୍ ପରେ ଫେର୍ ଏଇଟା ମୁଇଁ ପଲେଇ ଆସିଲି କପଡ଼ା ଶୁଖାବାର୍ ଲାଗି। ଆଉ ଏଇଟା ମୁଇଁ ବାର୍କେ ସବୁ କପଡ଼ା ନେଇ ନେଇ ଶୁଖେଇ ଦଉଛେ। ଦେଖୁନ୍, କେତେ ଖରା କଲାନ, ପୁରା ଏକଦମ୍ 11 ପୁରା ହେଇଯାଇଥିଲାନ। ତ ପୁରା ବହୁତ ଲେଟ୍ ହେଇଯାଇଥିଲାନ ବେଲେ ହେଥିଲାଗି ବୋଲି ମୁଇଁ ପୁରା ସବୁ ଦୌଡ଼ି ଦୌଡ଼ି ଫଟାଫଟ ସବୁ କାମ୍ କରୁଥିଲି। ଆଉ ହେନ୍ତେ ବି ସବୁଦିନ ଦେଖୁନ୍, ଶୀତର୍ ଲାଗି ବୋଲି ଉଠବେ, ତାପରେ ଚାହା ପାଏନ୍ ନାସ୍ତା କରବେ, ସେମାନଙ୍କର୍ ଲାଗି ପଖାଲ୍ ରଖଞ୍ଜା କରବେ, ଇ ଲୋକର୍ଟା ଫେର୍ ରୁଟି ତରକାରୀ କରବେ, ହେନ୍ତା କରିକିରି ଯେନ୍ତା ହେଲେ ବି ନାସ୍ତା ପତର୍ ସରୁନ୍ ସରୁନ୍ 10 11 ହେନ୍ତେ ହି ବାଜି ଯାଏସି ନାସ୍ତା ସର୍ବା ପରେ। ତାର୍ ପରେ ଯାକି ଫେର୍ ଯେନ୍ଟା କରବେ ରନ୍ଧାବଢ଼ା, ଫେର୍ ରନ୍ଧାବଢ଼ା କରୁନ୍ କରୁନ୍ ମତେ 2 ବାଜସି। 2 ବଜାକେ ଠିକ୍ ସେମାନେ ଖାଇ ଆସ୍ବେ ଆଉ 2 ବଜା ତକ୍ ମୋର୍ ରନ୍ଧାବଢ଼ା ସବୁ ସରିଯାଏସି।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଇହାଦେ ମର୍ଣ୍ଣିଂ ତ ବହୁତ ବେଲୁ ହେଇ ସାରିଲାନ, ଭିଡ଼ିଓ ବି ବହୁତ ବେଲୁ ଷ୍ଟାର୍ଟ କରି ସାରିଲିନ। ଆଉ ଆଜିର ସକାଳୁ ଉଠିଲି କି ତ ହେନ୍ତେ ହିଁ କାମ ଥିଲା। କାଲ୍ ଗାଁ ଯାଇଥିଲୁ ବେଲେ ସବୁ କାମ ମାନେ ବଡ଼ ଭାଗି ପଡ଼ିଥିଲା ବାଇଟାନ, ଯେହେତୁ ଚିକେନ୍ ଥିଲା ବେଲେ ଖାଇବାର୍ ଥିଲା ବାବୁକେ, ଖାଇମୁ ବୋଲିକିରି ବେଲେ ସେଥିର୍ଲାଗି ବେଲେ ଭାତ ଭୁତା ଟିକେ ରାନ୍ଧିଦେଲି ଆଉ ସେମାନେ ଖାଇଲେ, ନାସ୍ତା ବି ବନାଲି, ସବୁଟା ହେଲା। ତାରପରେ କପଡ଼ା ଲତା କଚା ଗଧା ହେନ୍ତା କରିକିରି ପୁରା ଇହାଦେ ଟାଇମ୍ ହେଇଗଲାନ 11:30। ଆଉ ମୁଇଁ ନାସ୍ତା ନୁହେଁ କରେ, ଫେର୍ ବି ଭାତ ଦାଏଲ୍ ଟିକେ ହେଇଯାଇଛେ ଆଉ ନାସ୍ତା କରିଦେମି। ତାପରେ ଫେର୍ ଭାତ ଦାଏଲ୍ ଯେନ୍ଟା ହେଇଛେ, ତାରପରେ ଫେର୍ ଆଉ କେନ୍ଟା କର୍ମି ଯେ କର୍ମା। ତ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ କାଲିର ଭିଡ଼ିଓ, କାଲ୍କା ଯେନ୍ ଫଲନାର ଭିଡ଼ିଓ ଦେଇଥିଲି, ସେଥି ମୋତେ ଜଣେ ପଚରୁ, କାଲ୍କା ନାଇଁ, ଇଟା ତ 3 ନମ୍ବର କି 4 ନମ୍ବର ଯିବା ଏଇ ଭିଡ଼ିଓଟା। ବାକି ଫଲଦାନର ଭିଡ଼ିଓରେ ଜଣେ ପଚରଉଥିଲେ ନାନୀଟେ ତ କି କେନ୍ କାଷ୍ଟର ଆନ୍ ବୋଲିକିରି। ତ ସେମାନେ ଯେନ୍ ମୁଇଁ ଯାଇଥିଲି ସେ ଫଲଦାନ ଘରକେ, ସେମାନେ ହଉଛନ୍ କେଉଁଟ।
ଆଉ କେଉଁ ମାନଙ୍କରଟା ସେଟା। ତ ମୁଇଁ ତାକର୍ ଘରକେ ଏଟା ଯାଇଥିଲି, ଡାକିଥିଲେ। ଆଉ ଆମେ ତାକର୍ ବାପାକେ ମାମୁଁ ବୋଲସୁଁ, ଆଉ ସେଟା ହେବେ ମୋର୍ ନନ୍ଦଟେ। ତ ସେନ୍କେ ଯାଇଥିଲୁ, ତ ସେନର୍ ଫଲଦାନର ହେଟା ଭିଡ଼ିଓଟା ମୁଇଁ ଦେଇଥିଲି। ଆଉ ଜଣେ ମତେ ପଚରଉଥିଲେ ଯେ ତମର୍, ତ ଆଉ ଗୁଟେ କଥା କହେବାର୍ ଥିଲା ଯେ ଆଉ ଜଣେ ପଚରଉଥିଲେ ବହେନ୍ ଗୁଟେ ଯେ ତମେ କେନ୍ ମୋବାଇଲରେ ଭିଡ଼ିଓ ବନାସ ବୋଲିକିରି, ଯେନ୍ଟାକି ମୁଇଁ ଏଭେ ଆନିଛେ ନୂଆ ମୋବାଇଲଟେ, ହେନ୍ତା 2 ମାସ ଖଣ୍ଡେ ହଉଥିବା ହେବା। ତ ସେ ମୋବାଇଲରେ Realme 10 Pro Plus 5G ମୋର ସେ ମୋବାଇଲଟା। ତ ଇହାଦେ ନୂଆ ନୂଆ ସେଟା ଇଟା ହେଇଛେ ବେଲେ ସେ ମୋବାଇଲ୍ ଥି ମୁଇଁ ଭିଡ଼ିଓ ବନାସି, ନୂଆ ମୋବାଇଲ୍। ଆଉ ମୋର୍ ଯେନ୍ ମୋବାଇଲ୍ ଥିଲା ସେ ମୋବାଇଲଟା ଚଲୁଛେ, ଚଲବାରଟା, ବାକି ସେଥି ଭିଡ଼ିଓ ଟିକେ ବନେଇ ନାଇଁ ହୁଏ। ମାନେ ସୁଟ୍ଟା କରି ହେଇଯାଏସି, ବାକି ଏଡ଼ିଟିଂ କଲା ବେଲେ ଟିକେ ପ୍ରୋବ୍ଲେମ୍ ହେସି। ତ ସେଥିର୍ଲାଗି ବୋଲି ଫେର୍ ଗୁଟେ ମୋବାଇଲ୍ ଆନଲି, ଆଉ ସେ ମୋବାଇଲଟା ବି ଅଛେ, ବାକି ସେ ମୋବାଇଲ୍ ଘରେ ଥିସି, ମୁଇଁ ହେନ୍ତି ସେଟା ନେ ସେଟା କରେ। ସାନ ବାବୁ କି ତାର୍ ବାପା କେତେବେଲେ ମନ୍ ଲାଗଲେ ଧରସନ୍, ତାକର୍ଟା ବି ଅଛେ। ଚାରିଟା ମୋବାଇଲ୍ ଆମର୍ ହେନ୍ତେ ହେଇଗଲା। ତ ସେଥିର୍ଲାଗି ବୋଲି ଇ ମୋବାଇଲ୍ ଯେନ୍ ଆନଲି କି ମୁଇଁ ଇ ମୋବାଇଲ୍ ଥି ତାପରେ ଭିଡ଼ିଓ ବନାସି। ତ ଇଟା ହିଁ ଥିଲା କହେବାର୍। ଆଉ ଏନ୍ତା ମାନେ ମତେ ପଚରାଲେ ବହୁତ ଭଲ୍ ଲାଗ୍ସି, କ୍ୱେଶ୍ଚନ୍ ପଚରାଲେ, କିଏ କେନ୍ଟା ପଚରାଲେ। ତ ଭିଡ଼ିଓ ମାନେ ଫେର୍ ଦେଖବେ, ଯେନ୍ଟା ଆପଣମାନଙ୍କୁ ଯେନ୍ଟା କିଛି ପଚରାବାର୍ ଲାଗ୍ବା ତ ପଚରାବେ, ଏନ୍ତା ମତେ ସେଥିରେ ଆନ୍ସର୍ ଦେବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଚାଲୁନ୍ ଫେର୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ମୁଇଁ ଯାଏସି ଫଟାଫଟ ନାସ୍ତା ଟିକେ କରିଦେମି, ନାସ୍ତା କରିଦେଇକିରି ତାର୍ ପରେ ଫେର୍ ଆଗକେ ଯେନ୍ଟା କରବାର୍ କଥା ରନ୍ଧା ବଢ଼ା କର୍ମା। ତ ଚାଲୁନ୍ ଫେର୍ ଯିମା ରନ୍ଧା ଘରକେ। ଓ ପାଗ ବେଲେ ଭାତ ହେଇଛେ, ଦାଏଲ୍ ହେଇଛେ, ଆଉ କିଛି ନାଇଁ ହେବାର୍। ତାହେଲେ ଇଟା ମୁଇଁ ନାସ୍ତା କରମି, ତାରପରେ ଫେର୍ କାଁ କାଣା ରାନ୍ଧମି। ଇହାଦେ ଜଷ୍ଟ ଇଟା ଗାଧି ସାରୁଛେଁ। କାଁ ବୋଲ? ହଁ। ହେଁ, ସେ କବାର୍ ବାସି କବାର୍ ଥିବା, ଫେର୍ ତତଲା କବାର୍ କରବ, କେନ୍ କବାର୍ କରବ, ସରଲେ ତ ଜଲ୍ଦି। ବାସିଟା ଫେର୍ ଜହ ହେଇଗଲା ବୋଇଲି, ଫେର୍ ମଜା ଧୁଆ ଥିଲା, ତାର୍ ସେ ଆଇଁଷ ବିସର କାଲ୍ ହେଇଥିଲା ବେଲେ ଟିକେ ଥିଲା ବେଲେ ସେଟାକେ ଖାଇବେ, ଫେର୍ ଖାଇବାର୍କେ ଦେମି, ଫେର୍ ମୁଡ୍ କାନ୍ ଛଡ଼େଇକିରି ଗାଧମି ବୋଇଲି, ଆଉ ଦେଇ ଦୁଆ ଦେସି, ମାଜି ଧୁଇ ଦେମି, ତାପରେ ବୋଇଲି। ବେଲେ ସେ ଚାହା ପାନ୍ ପିଆ ସେଟା ପଡ଼ିଥିଲା, ଫେର୍ କପଡ଼ା ବୁଝି କାଚେ, ଫେର୍ ଅଧା କପଡ଼ା ଥୁଇଛେ ତାହେଲେ ସବୁ ନାଇଁ କାଚି। ବେଲେ ହେନ୍ତା କରି ଗୁର୍ଦୁଟେ ଥିବା ବେଲେ କେନ୍ ଆଡ଼େ କେନ୍ଟା ଦେଖବ ବୋଲି ସାରସି ଆଉ ଗାଧମି ବୋଲି, ଇହାଦେ ଜଷ୍ଟ ଇଟା ଗାଧିଛେ, ନାସ୍ତା କରମି।
ଗୁଟେ ବାଟରେ ପୁରା କଡ଼କଡ଼ା ନୁ ଆନତି ସେ ଆମର ବାବୁ ଆଇଲା କି କାକା?
ହୁଁ।
ପାଏନ୍ କେନ୍ ସେନ ଲାଇନ୍ ନାଇଁ ଆର୍ ଇନଭର୍ଟର କାଁ ହେଇଯାଇଛେ, ମଟର ଫଟର ଚଲବା ନାଇଁ ପଡ଼େ ଯେ ନାଇଁ।
ହଁ।
ନାଇଁ କହନା, ଗାଧବା ନାଇଁ କହନା, ଯେ ସକାଳ ସକାଳ ପୁରା ଉଠି ପୁରି ଗାଧଲା ଗାଧଲା ନାଇଁ ହେଲେ ବି ନାଇଁ।
ହଁ।
ବୋଲେ କପଡ଼ା ଲତା ବି କାଚେ 2 ଦିନ ହେଲା ଆଇଛେ ବାଲା ଛୁଟି ମାଗି କରି ଆଇଛେ। ଏଇଟା ଲଟା ଦୁଇଟା ଯାଉଛି ନେଇକିରି ବୁଆ ବୋଇଲି।
କାଲିର କବାର୍ ପଟେଇ ଆଇଲନ। କାଲିର କବାର୍ ତମେ ପଟେଇ, ହେଟା ତ କହୁଛେ।
ଆର୍ କାଁ କରବୁ?
ତ କାଲିର ଲାଗି ହେଟା ନାନୀ ଗୁଟେ ଆସିଥିଲେ ଫୁଲ୍ ତୁଲି, ଫୁଲ୍ ଆଉ ଦୁବଲଟା କାଁ କାଣା ନଉଥିଲେ ତ ବାରିଆଡ଼େ, ତ ତାକର୍ ସାଙ୍ଗେ ହେଟା ମୁଇଁ କଥା ହଉଥିଲି, ନାସ୍ତା କଲି। ତ ନାସ୍ତା କରି କୁରା ସାଇଲି ଆଉ ସିଆଡ଼େ ସିଝେଇ ଦେଇଛେ ଆଲୁ ଚନା ଟିକେ। ଆଉ ଆଜକା ଆଲୁ ଚନା ବାଇଗଣ କରି ତରକାରୀ ବେଲେ ଶୁଖା ମାନେ ଭଜା ଟାଇପ୍ର ହେନ୍ତା କର୍ମି ବୋଲଛେ। ଆଉ ବହୁତ ଦିନ ଭାବୁଥିଲି କର୍ମି କର୍ମି ବୋଲି, ଆଉ ମଟର ଚନା ଆଜ୍ଞା ଆଣିଥିଲେ, ତ ଆଜକା ସେଟା କରୁଛେଁ। ଏଟା ତେଲ୍ ଟିକେ ବସେଇ ଦେଇଛେଁ, ବାଇଗଣ ଟିକେ ସନ୍ତଲିମି ବୋଲିକିରି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ବାଇଗଣକେ ମୁଇଁ ସନ୍ତଲି ଦେସି।
ତ ଏଇଟା ମୁଇଁ କରେଇ ବସେଇଦେଲିନ, ତାରପରେ ଏଥି ତେଲ୍ ଟିକେ ଜହ ଟିକେ ଦେଇଦେମି। ଆଉ ପୁଟଲ୍ ଦୁଇ ଚାରିଟା ହେନ୍ତା ଥିଲା ବେଲେ ସେଟା ଅଧା ପାଚି ଯାଇଥିଲା, ତ ଯେନ୍ଟା ଭଲ୍ ଥିଲା ସେଟା କାଟି କୁଟା ଦେଇଛେଁ, ଆଉ ସେ ପୁଟଲ୍କେ ବି ଛାନିଦେମି ଆଉ ଏଥିର୍ ସାଙ୍ଗେ ମିଶେଇଦେମି। ତ ଏଇଟା ମୁଇଁ ପୁଟଲ୍କେ ଧୁଇ ଧୁଆ କରି ଆନିଛେଁ, ପୁଟଲ୍କେ ଛାନ୍ମି ଏଥିର୍ ସାଙ୍ଗେ। ଆଉ ତାପରେ ଆଲୁ, ବାଇଗଣ, ଚନା, ପୁଟଲ୍ କରି ସବୁକେ ଏନ୍ତା ମିକ୍ସ ତରକାରୀ ବାଗି କରିଦେମି। ତ ଏଇଟା ଦେଖୁନ୍, ମୁଇଁ ପୁଟଲ୍କେ ଛାନି ଦଉଛେଁ ଆଉ ତରକାରୀଟା କର୍ମି। ଆଉ ଦାଏଲ୍ ଟିକେ ପରଜିବାର୍ ଅଛେ, ଆଉ ଖଟା ଟିକେ କର୍ମି ବୋଲି ଭାବୁଛେଁ, କେତେ ଦୂର ତ କାଁ କାଟା ହଉଛେ ଯେ। ତ ଏଇଟା ଦେଖୁନ୍, ମୁଇଁ ପିଆଜ ଦେଇଦେଲି ଆଉ ଅଦା, ଲେସୁନ୍, କଞ୍ଚା ମିର୍ଚାର ପେଷ୍ଟ କରିଥିଲି, ସେଟା ଦେଇଦେଲି। ଆଉ ମିର୍ଚା ଗୁଣ୍ଡ, ହଲ୍ଦି ଗୁଣ୍ଡ, ନୁନ୍ ଟିକେ ଦେଇ ଦେଇକିରି ବାଇଗଣଟା ବି ଦେଇ ଦେଇଛେ ଆଉ ସବୁଟା ସନ୍ତଲି ହଉଛେ। ଆଉ ଏନ୍ତା ସନ୍ତଲି ସନ୍ତଲି କରି ବାଇଗଣଟାକେ ରାନ୍ଧବେ ବେଲେ ବାଇଗଣ ତୁନ୍ ଭଲ୍ ଲାଗ୍ସି। ବାକି ସଭେ ମନ୍ ନାଇଁ କରନ୍ ବେଲେ ମୁଇଁ ହେଥିର୍ଲାଗି ବେଶୀ ନାଇଁ ରାନ୍ଧେ ସବୁବେଲେ।
ତ ଇଟା ହଉଛେ ହେଣ୍ଡୁଆ ପାତଲଘଣ୍ଟା, ଆଉ ଇଆଡ଼େ ଇଟା ଦାଏଲ୍ ପରଜି ସାରିଛେ। ଆଉ ଇଟା ହେଇଗଲା ଆଲୁ ବାଇଗଣ ପୁଟଲର, ଦେଖୁନ୍ ପୁରା ଶୁଖା ଶୁଖା କେନ୍ତା ମସ୍ତ ହେଇଛେ। ତ ସରିଗଲା ମୋର୍ ରନ୍ଧା ବଢ଼ା।
ତାରପରେ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍କେ ମୁଗ୍ ଭାଜିକିରି ରଖିଥିଲି, ତ ମତେ ଦଲବାର୍ ଥିଲା, ତ ଏଇଟା ମୁଇଁ ହେଥିର୍ଲାଗି ଗ୍ରାଇଣ୍ଡିଙ୍ଗ କରିଦଉଛେ ମୁଗ୍କେ ସବୁ। ଆଉ ତାରପରେ ଫେର୍ ବାବୁ କହେଲା ମୁଢ଼ି ଖାଇମି, ଏଇଟା ତାର୍ ଲାଗି ମୁଢ଼ି ପାକ୍ କରିଦେଇଛେଁ। ତ ପିଆଜ ପୁଚି ଦେଇକିରି କଞ୍ଚା ମିର୍ଚା ଆଉ ମିକ୍ସଚର୍ ଏଇଟା ସାନି ଦଉଛେଁ। ତ ସେ ମୁଢ଼ି ପାକ୍ ହେଲେ କି ବଲସି 4 ବଜେ ସବୁଦିନ, ବାକି କିଏ ନାଇଁ କହୁଁ, ସେ ଏକଲା ହିଁ ଖାଏସି। ତାରପରେ ଏଇଟା ବସା ହେଇଛେ ଚାହା, ଆଉ ଚାହା ଇହାଦେ ପିଇବା ଲାଗି କାଢ଼ିଦେଲି। ତାରପରେ ମୁଇଁ ରନ୍ଧାବଢ଼ାର କିଛି ବି ହେନ୍ତା ଭିଡ଼ିଓ ନାଇଁ କରିନ। ଏକାସରେ ପିଲାମାନେ ଖାଇକରି ଗଲେ ରାତିକା, ତ ଖାଇକରି ଗଲେ ସେମାନେ, ଫେର୍ ଇଠାନ୍ ମୁଇଁ ଧୁଇସି।
ତ ଏଇଟାକେ ମୁଇଁ ଏଇଟା ଫେର୍ ଧୁଆ ଧୁଇ କରିଦଉଛେଁ। ତ ଏଇଟା ଧୋଇଲା ବେଲେ ବାବୁ ଭିଡ଼ିଓ କରିଦେଇଥିଲା। ଆଉ ଇହାଦେ ଯେହେତୁ ଧୁଇସିଁ ବେଲେ ତ ଶୁଖି ନାଇଁ ଥାଏ ବେଲେ ମୁଇଁ ଝୁଟି ବି ଇହାଦେ ଇନୁ ନାଇଁ କାଟେ, ଆଉ ତାର ଦିନ ସକାଲୁ ଯାଇକି ହିଁ ଝୁଟି କାଟ୍ସି। ତ ଦେଖୁନ୍, ଏଇଟା ପାଉଁଚ୍ ପୁଚା ସବୁଆଡ଼େ ଧୁଇ ଦଉଛେଁ ପାଏନ୍ ଦେଇ ଦୁଆ କରି। ଆଉ ପଛେକା ଧୁଇମି ବୋଲିକିରି ହେନ୍ତେ ମତେ ରଖବାର୍କେ ପଡ଼୍ସି ନ, ଯେନ୍ତା ହେଲେ ବି ପିଲାମାନେ ଖାଇ ସାରିଲେ ଯାଇକି ଧୁଇସିଁ ଏଇଟା। ଆଉ ଘର୍ ଘୁରାର ଯେନ୍ଟା ମାନେ ଝୁଟି କାଟବାର୍ କଥା ସବୁ କଟାକୁଟି କରି ସବୁ ରେଡ଼ି କରି ସାରି ଦେଇଛେଁ। ରନ୍ଧା ଘରଟା ଏଇଟା ଧୁଇବାର୍ ବାକି ଥିଲା। ରନ୍ଧା ଘରେ ଆମେ ଖାଇ ପିଇ ସାରିଲୁ, ତାର୍ ପରେ ଫିର୍ ଏଇଟା ଧୁଆ ପୁଛା କରିଦଉଛେଁ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଭିଡ଼ିଓ ଯଦି ବି ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟଟେ କରବେ।